କଲିକତା ସ୍ଥିତ ମେଡିକାଲ କଲେଜରେ ମହିଳା ଡାକ୍ତର ଛାତ୍ରୀଙ୍କୁ ବଳାତ୍କାର ଓ ଅମାନୁଷିକ ବର୍ବରତା ସହ ହତ୍ୟାର ପ୍ରତିବାଦରେ ପାରଳାଖେମୁଣ୍ଡି ଜିଲ୍ଲାରେ ଥିବା ଟିପି ଏଜୁକେସନ ନର୍ସିଂ ଛାତ୍ରଛାତ୍ରୀମାନେ ଏକ ରାଲିର ଆୟୋଜନ କରିଥିଲେ। ଏଥିରେ କଲେଜର ଛାତ୍ରଛାତ୍ରୀ, କର୍ମଚାରୀ ବିଭିନ୍ନ ପ୍ରକାର ନାରା ଦେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ସମସ୍ତେ ହାତରେ ପ୍ଲାକାର୍ଡ ଧରି ରାଜନହର ସମ୍ମୁଖରୁ ବାହାରି ହାଇସ୍କୁଲ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପ୍ରକୃତ ଦୋଷୀକୁ ଧରିବା, ଉଚିତ ଦଣ୍ଡବିଧାନ କରିବା ଦାବି ସହ ଆଇନ ସୁରକ୍ଷା ଓ କାର୍ଯ୍ୟରତ ମହିଳାମାନଙ୍କୁ ସୁରକ୍ଷା କଡ଼ାକଡ଼ି ବ୍ୟବସ୍ଥା ଉପରେ ମଧ୍ୟ ଆଲୋକପାତ କରିଥିଲେ।
ତାଙ୍କର ଡେଥ୍ ଘଟିକି ଆଜିକି ଏତେ ଦିନ ହେଲାଣି। ତାଙ୍କୁ ଯେଉଁ ପ୍ରକାର ଧର୍ଷଣ କରିକି ଯେଉଁ ପ୍ରକାର ମାରିଛନ୍ତି, ତାର କିଛି ପଦକ୍ଷେପ ନିଆଯାଉନାହିଁ। ସେଥିପାଇଁ ଆମେ ରାଲି କରିବା ପାଇଁ ଆସିଛୁ। ଆଉ ଖାସ୍ କରି ମୁଁ କହିବି, ନାରୀ ସୁରକ୍ଷା ପାଇଁ କୌଣସି ବନ୍ଦୋବସ୍ତ କାହିଁକି ନିଆଯାଉ ନାହିଁ? ଆଉ ଏହାକୁ ଦେଖିକି ଆମର ସରକାର କେମିତି ଚୁପ୍ ରହିଛନ୍ତି? ସେଥିପାଇଁ ଆମ ପାଇଁ କିଛି ସୁରକ୍ଷା ବନ୍ଦୋବସ୍ତ କରାଯାଉ। ଆମର ସେତିକି ଆମେ ଇଏ କରିବାକୁ ଆସିଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।